ମନ୍ଦାହା ସୁମନ୍ଦ ମତୟ, ତାଙ୍କର ବୁଦ୍ଧି ବି ମଧ୍ୟ ଅତ୍ୟନ୍ତ ମନ୍ଦ ଅଟେ। ଆଉ ମନ୍ଦ ଭାଗ୍ୟ। ଆରେ, ଗାଁକୁ ସାଧୁମାନେ ଆସିଛନ୍ତି, ବୈଷ୍ଣବମାନେ ଆସିଛନ୍ତି, ଭାଗବତ କଥା ହଉଛି, କେତେ ଦୁର୍ଭାଗ୍ୟ ସେମାନଙ୍କର, ହେଲେ ମଧ୍ୟ ଆସିବେ ନାହିଁ ବା ଟିଭିରେ ଦେଖିବେ, ଭଗବାନ କଥା ଶୁଣିବେ ନାହିଁ, ମନ୍ଦ ଭାଗ୍ୟ। ଆଉ ବିପଦ୍ରୁତା, ବିପଦ୍ରୁତା ମାନେ କେତେ ଲୋକ ଆସିବା ପାଇଁ ଇଚ୍ଛା କରୁଛନ୍ତି କିନ୍ତୁ ଆସିପାରୁନାହାନ୍ତି, ଶାରୀରିକ ଅସୁବିଧା, ମାନସିକ ଅସୁବିଧା ଯୋଗୁଁ ଆସିପାରୁନାହାନ୍ତି। ତେଣୁ ଶୌନକାଦି ଋଷିମାନେ କହୁଛନ୍ତି, ହେ ସୂତ ଗୋସ୍ୱାମୀ, କଳିଯୁଗ ଲୋକମାନଙ୍କ ଅବସ୍ଥା ଏହିପରି, ତେଣୁ ଆମକୁ କୃପା କରି ସମସ୍ତ ଶାସ୍ତ୍ରର ସାର କଥା ବ୍ୟାଖ୍ୟା କରନ୍ତୁ, ଯେପରି ଲୋକମାନଙ୍କର ମଙ୍ଗଳ ହେବ। ଅନେକ ପ୍ରଶ୍ନ ପଚାରିଛନ୍ତି, ଆମେ ସେସବୁ କଲେ ସମୟ ବହୁତ ଲାଗିବ, ଆମେ ସଂକ୍ଷିପ୍ତ ସମୟ ଭିତରେ କହିବାକୁ ପଡ଼ିବ। ଗୋଟିଏ ପ୍ରଶ୍ନ ପଚାରିଥିଲେ ଯେ ପରୀକ୍ଷିତ ମହାରାଜଙ୍କ ବିଷୟରେ, ହେ ସୂତ ଗୋସ୍ୱାମୀ, ଶୁକଦେବ ଗୋସ୍ୱାମୀ ଏବଂ ପରୀକ୍ଷିତଙ୍କର କିପରି ମିଳନ ହେଲା? ଶୁକଦେବ ଗୋସ୍ୱାମୀ ଯିଏ ବ୍ୟାସଙ୍କ ପୁତ୍ର, ସିଏ ଜନ୍ମ ହଉ ହଉ ଗଲା, ଜନ୍ମ ହଉ ହଉ ଘର ଛାଡ଼ି ପଳେଇଗଲେ। ତାଙ୍କ ବାପା ଡାକୁଛନ୍ତି, ପୁତ୍ର ପୁତ୍ର, ଆଉ ପୁତ୍ର, ଆଉ ପୁତ୍ର ନାହିଁ, କିଏ ଛାଡ଼ିକି ଚାଲିଗଲେ। ଯିଏକି ପରମ ବୈରାଗ୍ୟବାନ ଶୁକଦେବ ଗୋସ୍ୱାମୀ କୌଣସି ଗୃହସ୍ଥ ଘରକୁ ଗଲେ କ୍ଷୀର ଦୁଇବାକୁ ଯେତିକି ସମୟ ଲାଗିବ ସେତିକି ସମୟ ରୁହନ୍ତି, ଆଉ ଅଧିକ ସମୟ ରହନ୍ତି ନାହିଁ। ସେତିକି ସମୟ ରହି ସେଇ ଗୃହସ୍ଥର କଲ୍ୟାଣ କରି ଚାଲିଯାଆନ୍ତି। ଆଉ ପରୀକ୍ଷିତ ମହାରାଜ ଯିଏ ପରମ ଭକ୍ତ, ଜଣେ ଏକଛତ୍ର ସମ୍ରାଟ, ସିଏ ଯୁବ ବୟସରେ ଏ ରାଜ୍ୟ ଛାଡ଼ି ଆସି ଏ ଗଙ୍ଗା ତଟରେ କାହିଁକି ଉପଦେଶ ହେଲେ? ଆଉ ଯୋଉ ଶୁକଦେବ ଗୋସ୍ୱାମୀ ଗୋଟିଏ କ୍ଷଣ ମଧ୍ୟ ରହନ୍ତି ନାହିଁ, 7 ଦିନ ପର୍ଯ୍ୟନ୍ତ କିପରି ଶୁଣାଇଲେ ଭାଗବତ କଥା ପରୀକ୍ଷିତଙ୍କୁ? କୃପା କରି ମୋତେ ପରୀକ୍ଷିତଙ୍କର ଚରିତ୍ର କିଛି କୁହନ୍ତୁ। ସେତେବେଳେ ପରୀକ୍ଷିତ ଚରିତ୍ର କହିବାକୁ ଯାଉଛନ୍ତି ଶୁକଦେବ ଗୋସ୍ୱାମୀ, ଏ ଶୌନକାଦି ଋଷିଗଣ, ଯେତେବେଳେ ମହାଭାରତ ଯୁଦ୍ଧ ସମ୍ପନ୍ନ ହେଲା, ଯୁଧିଷ୍ଠିର ମହାରାଜଙ୍କୁ ଭଗବାନ ଶ୍ରୀକୃଷ୍ଣ ଏ ହସ୍ତିନାପୁରର ସମ୍ରାଟ ରୂପେ ନିଯୁକ୍ତି କଲେ। ଏକଛତ୍ର ସମ୍ରାଟ ହେଲେ ଯୁଧିଷ୍ଠିର ମହାରାଜ। ଦ୍ରୌପଦୀ ହେଲେ ରାଣୀ, କୁନ୍ତୀ ହେଲେ ରାଜମାତା। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କ ଦ୍ୱାରା ଅନେକ ଅଶ୍ୱମେଧ ଯଜ୍ଞ କଲେ। ସମସ୍ତ କର୍ମ ସାରି ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରୁ ଅନେକ ଦିନ ଆସିଯାଇଛନ୍ତି। ତେଣୁ ଏମାନଙ୍କର ବିଦାୟ ନେଇ ଦ୍ୱାରିକା ଅଭିମୁଖେ ଯାତ୍ରା କରିବା ନିମନ୍ତେ ରଥ ଉପରେ ବିରାଜମାନ କରୁଛନ୍ତି। ସେହି ସମୟରେ ଇଏ ଅଭିମନ୍ୟୁଙ୍କ ପତ୍ନୀ, ଯିଏ ଅର୍ଜୁନଙ୍କ ପୁତ୍ର ହେଉଛି ଅଭିମନ୍ୟୁ, ଅଭିମନ୍ୟୁ ମହାଭାରତ ଯୁଦ୍ଧରେ ଭଗବତ ଧାମ ଚାଲି ଯାଇଥିଲେ। ତାଙ୍କର ପତ୍ନୀ ଉତ୍ତରା, ଯିଏକି ଗର୍ଭବତୀ ଥିଲେ, ସେ ଗର୍ଭବତୀ ଅବସ୍ଥାରେ ତାଙ୍କ ସ୍ୱାମୀ ଚାଲି ଯାଇଥିଲେ। ପାଣ୍ଡବମାନଙ୍କର ଆଉ କୌଣସି ସନ୍ତାନ ନାହିଁ, ସବୁ ଚାଲି ମୃତ୍ୟୁବରଣ କରୁଛନ୍ତି। ପାଞ୍ଚ ଭାଇ ଅଛନ୍ତି ଆଉ ଉତ୍ତରା ଗର୍ଭବତୀ ଅଛି। ଏହି ସମୟରେ ଦ୍ରୋଣାଚାର୍ଯ୍ୟର ପୁତ୍ର ଅଶ୍ୱତ୍ଥାମା, ସିଏ ଏ ପାଣ୍ଡବମାନଙ୍କୁ ନିର୍ବଂଶ କରିଦେବି ଏହିପରି ଚିନ୍ତା କରି ସେ ଉତ୍ତରାଙ୍କର ଗର୍ଭକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା। ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କଲା ଉତ୍ତରାଙ୍କ ଗର୍ଭକୁ, ଉତ୍ତରା ଧାଇଁ ଆସୁଛନ୍ତି ଭଗବାନ ଆଡ଼କୁ। ଭଗବାନ ବର୍ତ୍ତମାନ ରଥ ଉପରେ ବସୁଛନ୍ତି ଯିବା ପାଇଁ। ସେହି ସମୟରେ ଉତ୍ତରା ଧାଇଁ ଆସି କହୁଛନ୍ତି, ହେ ପ୍ରଭୁ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ଏହିପରି ଭାବରେ ଉତ୍ତରା ଭଗବାନଙ୍କୁ ଡାକିଲେ, ହେ ପ୍ରଭୁ, ମୋର ମୃତ୍ୟୁ ହେଇଯିବ, ମୋର ଭୟ ନାହିଁ ପ୍ରଭୁ, ମୋର ଗର୍ଭରେ ଆପଣଙ୍କର ଭକ୍ତର ସନ୍ତାନ ଅଛି। ହେ ଭଗବାନ, ଏ ସନ୍ତାନକୁ ଆପଣ ରକ୍ଷା କରନ୍ତୁ। ଏହିପରି କହିକି ଉତ୍ତରା ଆସି ଭଗବାନଙ୍କ ପାଦ ପଦ୍ମରେ ପଡ଼ିଗଲେ। ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ, ସବୁବେଳେ ଭଗବାନ ଭକ୍ତକୁ ରକ୍ଷା କରନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଗୋଟିଏ ସ୍ୱରୂପରେ ବାହାରେ ଅଛନ୍ତି, ଆଉ ଗୋଟିଏ ସ୍ୱରୂପରେ ତାର ଗର୍ଭ ଭିତରେ ପ୍ରବେଶ କଲେ। ଗର୍ଭ ଭିତରେ ପ୍ରବେଶ କରି ବ୍ରହ୍ମାସ୍ତ୍ର କବଳରୁ ପରୀକ୍ଷିତ ମହାରାଜଙ୍କୁ ରକ୍ଷା କଲେ। ଉତ୍ତରାଙ୍କ ଗର୍ଭରେ ଅଛନ୍ତି ପରୀକ୍ଷିତ ମହାରାଜ। ଦେଖନ୍ତୁ, ଏଇଠି ଦୁଇଟି କଥା ଆମେ ଆଲୋଚନା କରିବା। ଉତ୍ତରା ଚାହିଁଥିଲେ ଏକଛତ୍ର ସମ୍ରାଟ ଯୁଧିଷ୍ଠିର ମହାରାଜ ଅଛନ୍ତି, ତାଙ୍କ ପାଖକୁ ଯାଇ ଯଦି ମୋତେ ରକ୍ଷା କରନ୍ତୁ ବୋଲି। ଗାଣ୍ଡିବଧାରୀ ଅର୍ଜୁନ ଅଛନ୍ତି, ବୃକୋଦର ଭୀମ ଅଛନ୍ତି, କିନ୍ତୁ ସେ କାହା ପାଖକୁ ଗଲେ ନାହିଁ, ଆସିଲେ ଭଗବାନ ନିକଟକୁ। କାହିଁକି? କିଏ ରକ୍ଷା କରିପାରିବେ କାହାକୁ? ବିପଦ ସମୟରେ, ମୃତ୍ୟୁ ସମୟରେ କିଏ ଆମକୁ ରକ୍ଷା କରିପାରିବେ କାହାକୁ? ତାଙ୍କୁ ଶିକ୍ଷା ଦେଇଛନ୍ତି ଦ୍ରୌପଦୀ, ତାଙ୍କର ଶାଶୁ। ଦ୍ରୌପଦୀଙ୍କର ଅଭିମାନ ଥିଲା ଦିନେ, ମୋର ପାଞ୍ଚ ପାଞ୍ଚଟି ସ୍ୱାମୀ ଅଛନ୍ତି, ଦ୍ରୋଣାଚାର୍ଯ୍ୟ ଅଛନ୍ତି, ପିତାମହ ଭୀଷ୍ମ ଅଛନ୍ତି, କିନ୍ତୁ ଯେତେବେଳେ ଦୁଃଶାସନ ତାଙ୍କର ବସ୍ତ୍ରକୁ ହରଣ କରୁଥିଲା, ସେଇ ସମୟରେ ତାଙ୍କୁ କିଏ ରକ୍ଷା କରିପାରିଲେ ନାହିଁ। ଶେଷରେ ଭଗବାନଙ୍କ ନିକଟରେ ସମର୍ପିତ ହେଲେ। ଭଗବାନ ବସ୍ତ୍ର ଅବତାର ହେଇ ତାଙ୍କୁ ରକ୍ଷା କଲେ। ତେଣୁ ଦ୍ରୌପଦୀ ବୁଝେଇଦେଲେ ଥରେ ଉତ୍ତରାକୁ, ହେ ଉତ୍ତରା, ବିପଦ ସମୟରେ କିଏ ରକ୍ଷା କରିପାରିବେ? ଆମମାନଙ୍କର ଅଭିମାନ ଅଛି ନା, ଆମର ଧନ ଅଛି, ମୋର ପୁଅ ଅଛି, ମୋର ପତି ଅଛି, ମୋର ପତ୍ନୀ ଅଛି। ଆରେ ବାପା, ଏସବୁ ମୃତ୍ୟୁ ସମୟରେ ବେକାର। ମୃତ୍ୟୁ ସମୟରେ ଏମାନେ କିଏ ଆମକୁ ଉଦ୍ଧାର କରିପାରିବେ ନାହିଁ। ଯଦି ଭଗବାନଙ୍କ ନାମ ସ୍ମରଣ ହେଲା, ଭଗବାନଙ୍କ ସ୍ମୃତି ହେଲା, ସେ ଆମକୁ ଜଗତ ଉଦ୍ଧାର କରିବେ। ତେଣୁ ଭଗବାନଙ୍କ।